ଗ୍ରାମ ନିକଟରେ ତିଆରି ହୋଇଥିବା ଏକ ନୂଆ ରାସ୍ତା ଉପରେ ହଠାତ୍ ଓହ୍ଲାଇ ପଡ଼ିଥିଲା ଏକ ହେଲିକପ୍ଟର। ତେଣୁ ସେହି ଅଞ୍ଚଳବାସୀଙ୍କ ମନରେ ଉତ୍କଣ୍ଠା ଭରିଯିବା ସହ ସମସ୍ତେ ଦୌଡ଼ି ଆସିଥିଲେ ସେହି ହେଲିକପ୍ଟର ନିକଟକୁ। ପରେ ଜଣାପଡ଼ିଥିଲା, ଖରାପ ପାଣିପାଗ ସହ ଝିପ୍ ଝିପ୍ ବର୍ଷା କାରଣରୁ ହେଲିକପ୍ଟରଟି ଜରୁରୀକାଳୀନ ଅବତରଣ କରିଛି। ହେଲିକପ୍ଟରଟିକୁ ଦେଖିବା ପାଇଁ ଶହ ଶହ ଲୋକମାନେ ରୁଣ୍ଡ ହୋଇ ଅତି ନିକଟରୁ ହେଲିକପ୍ଟରଟିକୁ ଦେଖିଥିଲେ। ଏଥିସହିତ ଯୁବଗୋଷ୍ଠୀମାନେ ନିଜ ମୋବାଇଲରେ ସେହି ହେଲିକପ୍ଟରର ଫଟୋ ଉଠାଇବା ସହ ସେଲଫି ମଧ୍ୟ ନେଇଥିଲେ। ପରେ ଏହି ଖବର ଚାରିଆଡ଼େ ପ୍ରଚାର ହୋଇଯିବାରୁ ଦୂର ଦୂରାନ୍ତର ଲୋକମାନେ ମଧ୍ୟ ବାଇକ୍ରେ ଆସି ହେଲିକପ୍ଟରକୁ ଦେଖିଥିଲେ। ଏପରି ଘଟଣା ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ନୂଆଗାଁ ନିକଟରେ ଦେଖିବାକୁ ମିଳିଥିଲା। ତେବେ ହେଲିକପ୍ଟରଟି କୋରାପୁଟରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ପାଗ ଖରାପ ଯୋଗୁଁ ଗାଁ ରାସ୍ତାରେ ଜରୁରୀକାଳୀନ ଅବତରଣ କରିଥିଲା। ଖବର ପାଇ ସୋରଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେପଟେ ହେଲିକପ୍ଟରଟି ଇମ୍ଫା ଗ୍ରୁପର ବୋଲି ଜଣାପଡ଼ିଛି।
ହଁ, ଗୋପାଳପୁର ଶାସନ, ହଁ।
ସେ ଜରଉକୁ ଖାଲି ଜରଉ ନଦୀରେ ଓହ୍ଲଉଥିଲା, ଟେକୁଥିଲା। ଜରେଇ ଯୋଉ ଜରଉ ସଂଘ ନାହିଁ ଆଜ୍ଞା, ସେଇଠି।
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।